ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଟା ଦେଖିପାରୁଥିବେ, ଆମର ଜୁଲାଇ ମାସର 19 ତାରିଖର ECCE day, ଅଙ୍କୁର ଦିବସର ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ବିବରଣୀଟା ଷ୍ଟାର୍ଟ କରିବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଭିଡ଼ିଓଟା ଷ୍ଟାର୍ଟ କରିଦେବା। ବୈଠକର ବିବରଣୀ। ଅଦ୍ୟତା 19/7/2024 ରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡଠାରେ ଅଙ୍କୁର ଦିବସ ECCE day ପାଳନ କରାଯାଇଥିଲା। ଉକ୍ତ ଦିବସରେ 0ରୁ 6 ବର୍ଷର ଶିଶୁର ଅଭିଭାବକ, ଗ୍ରାମ ଶିକ୍ଷା କମିଟିର ମେମ୍ବର, ଗାଁ କଲ୍ୟାଣ ସମିତିର ମେମ୍ବର, NGO ସଦସ୍ୟ, SHG ସଦସ୍ୟ, ୱାର୍ଡ଼ ମେମ୍ବର, ଶିକ୍ଷକ, ଶିକ୍ଷୟିତ୍ରୀ, ଜେଜେବାପା, ଜେଜେମା, ଗ୍ରାମ ମୁଖିଆ, ସୁପରଭାଇଜର, ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନକର୍ମୀ ଓ ସହକର୍ମୀ ଇତ୍ୟାଦି ବୈଠକରେ ସାମିଲ ହୋଇଥିଲେ। ଆଲୋଚ୍ୟ ବିଷୟ: ଆମ୍ଭର ପର୍ବପର୍ବାଣୀ, ପରମ୍ପରା ଏବଂ ହାଟ ବଜାର। ବିଶ୍ୱରେ ସବୁଠାରୁ ବେଶୀ ପର୍ବପର୍ବାଣୀ ଆମ ଦେଶରେ ପାଳନ କରାଯାଏ। ଭାରତ ପର୍ବପର୍ବାଣୀର ଦେଶ। ଏଠାରେ ପ୍ରତ୍ୟେକ ମାସ ତିଥି ଅନୁସାରେ ବହୁତ ପର୍ବପର୍ବାଣୀ ପାଳନ କରାଯାଏ। ଭାରତରେ ପାଳନ କରାଯାଉଥିବା ପର୍ବପର୍ବାଣୀ ପଛରେ କୌଣସି ନା କୌଣସି ଐତିହାସିକ କାହାଣୀ ରହିଅଛି। ଆମ ଦେଶରେ ବିଭିନ୍ନ ଜାତିର ଧର୍ମର ଲୋକ ରହନ୍ତି। ସମସ୍ତେ ଏହି ପର୍ବପର୍ବାଣୀ ଗୁଡ଼ିକ ମିଳିମିଶି ପାଳନ କରନ୍ତି। ତିନି ପ୍ରକାର ପର୍ବପର୍ବାଣୀ ପାଳନ କରାଯାଏ: ରାଷ୍ଟ୍ରୀୟ, ଧାର୍ମିକ ଓ ମୌସୁମୀ। ରାଷ୍ଟ୍ରୀୟ ପର୍ବ ଗୁଡ଼ିକ ଯେପରିକି ଗଣତନ୍ତ୍ର ଦିବସ, ସ୍ୱାଧୀନତା ଦିବସ, ଗାନ୍ଧୀ ଜୟନ୍ତୀ ଇତ୍ୟାଦି। ଏହାକୁ ପୁରା ଭାରତ ବର୍ଷରେ ପାଳନ କରାଯାଏ। ଧାର୍ମିକ ପର୍ବ ଗୁଡ଼ିକ ଯେପରିକି ଦୀପାବଳି, ଇଦ୍, ବଡ଼ଦିନ, ଗୁରୁ ନାନକ ଜୟନ୍ତୀ, ହୋଲି, ଏଗୁଡ଼ିକ ପାଳନ ସମୟରେ ସମସ୍ତ ଧର୍ମର ଲୋକମାନେ ମିଳିମିଶି ପାଳନ କରନ୍ତି। ମୌସୁମୀ ପର୍ବପର୍ବାଣୀ କେବଳ କିଛି ଏପରି ପର୍ବ ଯାହାକି କେବଳ କିଛି ରାଜ୍ୟରେ ପାଳନ କରାଯାଏ, ଯେପରି ମକର ସଂକ୍ରାନ୍ତି, ନୂଆଖାଇ ଇତ୍ୟାଦି। ଏହାଦ୍ୱାରା ଲୋକମାନେ ଏକଜୁଟ ହୁଅନ୍ତି ଆଉ ସେମାନେ ଉତ୍ସବ ଓ ଖୁସି ପାଇଁ ଏକତ୍ରିତ ହୁଅନ୍ତି। ଏହା ସମସ୍ତ ବର୍ଗର ଲୋକଙ୍କୁ ସାମ୍ପ୍ରଦାୟିକ ଘୃଣାକୁ ନଷ୍ଟ କରେ। ଏହା ସମସ୍ତ ସମୁଦାୟର ଲୋକଙ୍କୁ ଏକ ବନ୍ଧନରେ ବାନ୍ଧି ରଖେ। ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ବିଭିନ୍ନ ପର୍ବପର୍ବାଣୀ ପାଳନ କରାଯାଇ ଶିଶୁମାନଙ୍କୁ ଏହା ଶିକ୍ଷା ଦିଆଯାଏ ଯେ ସମାଜରେ ଭାଇଚାରା ସହିତ ରହିବା, ବିଭିନ୍ନ ଧର୍ମକୁ ସମ୍ମାନ ଦେବା, ଏହାଦ୍ୱାରା ସାଂସ୍କୃତିକ ଓ ଧାର୍ମିକ ମତଭେଦକୁ ଭୁଲିବା, ପରସ୍ପରକୁ ସମ୍ମାନ କରିବା। ପରମ୍ପରା ହେଉଛି ଏକ ସମୁଦାୟ ବା ସଂସ୍କୃତିର ପାରମ୍ପରିକ ରୀତିରିବାଜ ଜାଣି ବା ଅଜଣା ଭାବରେ ବହୁତ ସମୟରୁ ଅନୁସରଣ ହୋଇ ଆସୁଥାଏ। ଏହା ଏକ ନିରବିଚ୍ଛିନ୍ନ ପ୍ରକ୍ରିୟା, ଯାହା ଏକ ପିଢ଼ିଠାରୁ ଅନ୍ୟ ପିଢ଼ିକୁ ସଂସ୍କାର, ରୀତିନୀତି ଓ ମୂଲ୍ୟବୋଧ ଅର୍ପଣ କରିଥାଏ। ପରମ୍ପରାମାନେ ସମାଜରେ ଆନନ୍ଦ, ଏକତା, ସାଂସ୍କୃତିକ ଅଭିନବ ରୂପକୁ ପ୍ରକାଶ କରିଥାଏ। ଯେତେବେଳେ ଏହାକୁ ସମସ୍ତେ ମିଳିମିଶି ପାଳନ କରନ୍ତି, ଏକ ଉତ୍ସାହ, ଅନନ୍ୟତାର ଭାବନା ଜାଗ୍ରତ ହୁଏ। ପରମ୍ପରାମାନେ ଏକ ସମାଜର ନୈତିକ ଓ ସାମାଜିକ ମୂଲ୍ୟବୋଧକୁ ଗଢ଼ିବାରେ ସାହାଯ୍ୟ କରିଥାଏ। ଛୋଟ ବେଳୁ ଶିଶୁମାନଙ୍କୁ ସାମିଲ କଲେ ଶିଶୁମାନେ ଏହାର ମୂଲ୍ୟବୋଧକୁ ବୁଝିପାରନ୍ତି। ତେଣୁ ପରିବାରର ସମସ୍ତ ରୀତିନୀତି, ପରମ୍ପରା, ପର୍ବପର୍ବାଣୀରେ ଶିଶୁକୁ ସାମିଲ କରିବା, ଏହା ଶିଶୁକୁ ଏକ ଭଲ ମଣିଷ ହେବାରେ ସାହାଯ୍ୟ କରିବ। ହାଟ ବଜାର ଏକ ପ୍ରାଚୀନ ପରମ୍ପରା ବୋଲି କହିପାରିବା। ଏହା ହେଉଛି ଗାଁର ଲୋକମାନଙ୍କର ମିଳନ ସ୍ଥଳ, ଯେଉଁଠାରେ ସେମାନେ ସାପ୍ତାହିକ କିମ୍ବା ମାସିକ ଭିନ୍ନ ଭିନ୍ନ ଉତ୍ପାଦନ ଏବଂ ବସ୍ତୁ ବିକ୍ରୟ କରନ୍ତି। ଲୋକମାନେ ନିଜର ଦରକାରୀ ସାମାନ ପାଇଁ ଯାଆନ୍ତି ଓ ଅନ୍ୟାନ୍ୟ ଲୋକଙ୍କ ସହିତ ମିଶିବାର ଅବସର ପାଆନ୍ତି। ଶିଶୁକୁ ହାଟ ବଜାରର ମହତ୍ତ୍ୱ ବୁଝାଇବା ନିମନ୍ତେ ଅଙ୍ଗନବାଡ଼ି କେନ୍ଦ୍ରରେ ମିଛିମିଛିକା ହାଟ ବଜାର ଖେଳ ଖେଳାଯାଏ। ଏହାଦ୍ୱାରା ଶିଶୁଟି ମିଳିମିଶି କାର୍ଯ୍ୟ କରିବା, ସମସ୍ୟାମାନ ଉପରେ କଥା ହେବା, ଏକତାକୁ ବଢ଼ାଇଥାଏ। ସଭା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା। ତ ଏହିପରି ଭାବରେ ମୁଁ ଲେଖିଛି। ଏଥିରେ ଯଦି ଆହୁରି କିଛି ଆପଣ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଡ଼୍ କରିବେ, ନଚେତ୍ ଆପଣ ଯଦି ଏହାକୁ ଟିକେ ଛୋଟ କରିବା ପାଇଁ ଚାହୁଁଛନ୍ତି, ତାହା କେବଳ ଆପଣଙ୍କ ଉପରେ ହିଁ। ମୁଁ ଏହାର PDFଟି ଟେଲିଗ୍ରାମ ଗ୍ରୁପରେ ପକାଇଦେବି, ଆପଣ ସେଥିରୁ ବି ପାଇପାରିବେ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।